ଡିସେମ୍ବର 2024। ଆଜି ଭାରତୀୟ ବଜାରରେ ସୁନାର ରେଟ୍ କେତେ ରହିଛି, ଆସନ୍ତୁ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟ ଦେବେ ଅଲ୍ରେ ସେଟ୍ କରି ରଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, କ'ଣ ରହିଛି ସୁନାର ଦର ଜାଣିବା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 71,500 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 78,000 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 71,400 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 77,890 ଟଙ୍କା ହୋଇଛି। ସେହିଭଳି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରୂପା ଦର କିଲୋଗ୍ରାମ ପିଛା ରହିଛି 1 ଲକ୍ଷ ଟଙ୍କା। ମାନେ ଆଜି ଗ୍ରାହକ ଏହା କିଣିଲେ ଗତକାଲି ଲାଭରେ ରହିବେ। ଦେଶର ରୂପା ଦର ସହ ହିଁ ରାଜ୍ୟର ରୂପା ଦର ସମାନ ଥିବା ଜଣାପଡ଼ିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 71,400 ଟଙ୍କା ଓ 72,890 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 71,550 ଟଙ୍କା ଓ 78,040 ଟଙ୍କା ରହିଛି। ଭାରତର ପ୍ରମୁଖ ସହର ବେଙ୍ଗାଲୁରୁରେ 22 କ୍ୟାରେଟ୍ ମୂଲ୍ୟ 71,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 77,890 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 71,400 ଟଙ୍କା ଓ 77,890 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 1 ଲକ୍ଷ ଟଙ୍କା ହୋଇଛି। 22 ଏବଂ 24 କ୍ୟାରେଟ୍ ମଧ୍ୟରେ ପାର୍ଥକ୍ୟ କ'ଣ? 22 କ୍ୟାରେଟ୍ ସୁନା 99.9% ଶୁଦ୍ଧ ଏବଂ ସୁନା ପ୍ରାୟ 91% ଶୁଦ୍ଧ।
22 କ୍ୟାରେଟ୍
22 କ୍ୟାରେଟ୍ ସୁନାରେ ତମ୍ବା, ରୂପା, ଜିଙ୍କ୍ ପରି 9% ଅନ୍ୟ ଧାତୁ ମିଶ୍ରଣ କରି ଅଳଙ୍କାର ପ୍ରସ୍ତୁତ। 24 କ୍ୟାରେଟ୍ ସୁନାରେ ଅଳଙ୍କାର ତିଆରି କରାଯାଇ ପାରିବ ନାହିଁ। ସେଥିପାଇଁ ଅଧିକାଂଶ ଦୋକାନୀ 22 କ୍ୟାରେଟ୍ ସୁନା ବିକ୍ରି କରନ୍ତି।
ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଦେବେ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି।